ଧାନ ବିଲରୁ ମିଳିଲା ପୁରୁଣା ମୂର୍ତ୍ତି। ଏକ ପଥର ଚାରିପଟେ ଚାରୋଟି ଠାକୁରଙ୍କ ଖୋଦେଇ ମୂର୍ତ୍ତି ରହିଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଜଳଙ୍ଗା ଗାଁର ରମେଶ ମଳିକ ଜମିରେ ହିଡ଼ ପାଖ ହାଣୁଥିଲେ। ଏ ସମୟରେ ତାଙ୍କ କୋଦାଳ ଚୋଟରେ ଏକ ଶବ୍ଦ ଶୁଭିଥିଲା। ରମେଶ ସେହି ସ୍ଥାନଟି ଖୋଳିବା ପରେ କଳା ପଥର ମୂର୍ତ୍ତି ଦେଖିବାକୁ ପାଇଥିଲେ। ଏହି ମୂର୍ତ୍ତିଟିକୁ ଗାଁ ଲୋକେ ଦେଖିବା ପରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ଥିବା ଅନୁମାନ କରୁଛନ୍ତି। ତେବେ ଏଭଳି ମୂର୍ତ୍ତି ଏଠାକୁ କିପରି ଆସିଲା ତାହା ଜଣାପଡ଼ିନାହିଁ। କଳା ମୁଗୁନି ପଥରରେ ପ୍ରଭୁଙ୍କର ମୂର୍ତ୍ତି ଦେଖି ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଗାଁ ପୂଜକ ଆସି ମୂର୍ତ୍ତିକୁ ଏକ ଗଛ ମୂଳରେ ରଖି ପୂଜା କରିଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଏହି ମୂର୍ତ୍ତି ଦେଖିବା ପାଇଁ ଭିଡ଼ ଜମାଇଛନ୍ତି।
କି ମୂର୍ତ୍ତି କୁହ?
ଲୋକ ଯାଇଥିଲି ହେଉଛି ବିଲ ପାଖ ହାଣୁ ହାଣୁ ସେଠି ଗୋଟେ ଆବାଦ ହେଲା, ଆବାଦ କୋଦାଳ ବାଜିଲା। ଆବାଦ ହେଲା ପରେ ମୁଁ ତାକୁ ପାଇକରି ଖୋଳିଲି। ଖୋଳିକି ଦେଖିକି ଠାକୁର ମୂର୍ତ୍ତି ଭାବିକି ନେଇ ଆସିଲି।
କାଲି ରାତି ମାନ ମୋ ପୁଅ ତାର ବାଉଳି ହେଉଛି, ହନୁମାନ ହନୁମାନ ତାର ହେଉଛି। ମୁଁ ସେ ସକାଳୁ ତାକୁ ଗାଧୋଇ ପାଧେଇକି ତାକୁ ନେଇଗଲି ହନୁମାନ କତିକି। ହନୁମାନ କତିରୁ ଜୁହାର କରେଇକି ଆଣି ସାରିଲା ପରେ ବାପାର ଆମର ସବୁ ବିଲ ବାଡ଼ିରୁ ଗନୁ ବା ଆମେ ଆଗରେ ପଳେଇ ଆଇଲୁ, ପଛର ବାପା ଥିଲେ। ତାଙ୍କର ହଳ କରିକି କତି ଫତି ମାରୁଥିଲା ବେଳେ ସେ ମୂର୍ତ୍ତିଟା ପାଇଲେ। କୋଦାଳ ବାଜି ସାରିଲା ପରେ ଉଠେଇଲେ। ଉଠେଇ ସାରିକି ତାଙ୍କର ନେଇକି ଘର କତିକି ଆଇଲେ। ଯେମିତି ମୁଁ ଘର କତିରେ ଦେଖିଲି।
ସେ ରମେଶ ପାଇକି ଆଣିକି ମୋ ପାଖରେ ପହଞ୍ଚିଲା। ମୁଁ ତାକୁ ଆସିକି ଦେଖିଲି ଯେ ତା ଦେହର ହନୁମାନ ବୋଲି କହୁଛି, ତାର ନାଗୁଡ଼ ନାହିଁ। ମୁଁ ତାକୁ ସନ୍ଦେହ କରୁଛି, ତେଣୁ ରାମ ଅବତାର ବୋଲି ମୁଁ କହୁଛି। ଚାରି ପାଖରେ ଚାରି ମୂର୍ତ୍ତି ରହିଛି, ଏହା ଦେଖିଛୁ।